ନମସ୍କାର, କୁକିଂ ୱିଥ୍ ହାପିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ସାରୁ କଦଳୀ ଓଉ ଡାଲମା ମାଟି ହାଣ୍ଡିରେ କରିକି ଦେଖେଇବି, ଚାଲନ୍ତୁ କରିବା। ଏବେ ଗୋଟେ ମାଟି ହାଣ୍ଡି ନେଲି, ସେଥିରେ ପାଣି ଦେଇକି ତାକୁ ଟିକେ ଗରମ ହେବା ପାଇଁ, ଫୁଟିବା ପାଇଁ ଛାଡ଼ିଦେଲି। ଏବେ ମୁଁ କ'ଣ କରିଛି, 1 କପ୍ ମୁଗ ଡାଲି ନେଲି, ତାକୁ ଅଳ୍ପ ଭାଜିକି ପାଣିରେ ଭିଜେଇକି ରଖିଛି। ଆଉ ଏଠି ନେଲି ସାରୁ, 6ଟା ସାରୁ ନେଇଛି, ତାକୁ କାଟିକି, ଆଉ ଓଉକୁ ଗୋଟେ ଓଉର ଚଉଠ ନେଇଛି, ତାକୁ କାଟିକି ରଖିଛି। ଆଉ କଦଳୀ 4ଟା ବଡ଼ କଦଳୀ ନେଲି, ତାକୁ ବି ଛୋଟ ଛୋଟ କାଟିକି ରଖିଛି। ଆଉ ହାଫ୍ କପ୍ ନଡ଼ିଆ କୋରା ନେଲି। ଏବେ ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ରେ ମୁଁ କିଛି ଶୁଖିଲା ଲଙ୍କା ଆଉ ଛୋଟ ଚାମଚରେ 4 ଚାମଚ, ବଡ଼ ଚାମଚ ହେଲେ 2 ଚାମଚ ଜିରା ନେଇଗଲି। ଏବେ ତାକୁ ଲୋ ଫ୍ଲେମ୍ରେ ଭାଜିବି, ଧୀରେ ଧୀରେ ଭାଜିବି ଆଉ ତାକୁ ଟିକେ ଭଜା ହେଇଗଲା ପରେ ଗୁଣ୍ଡ କରିଦେବି। ଏବେ ପାଣି ଗରମ ହେଇଗଲାଣି, ମୁଗ ଡାଲିଟାକୁ ପକାଇଦେବି। ମୁଗ ଡାଲିଟାକୁ ପକାଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବି। କିଛି ସମୟ ଫୁଟିଲା ପରେ ଏବେ ଆପଣ ୟାକୁ ଦେଖି ଭାବୁଥିବେ ମୁଁ ହବିଷ ଡାଲମା କରୁଛି, କିନ୍ତୁ ଏଇଟା ହବିଷ ଡାଲମା ମୁଁ କରୁନି। ଏଇଟା ପ୍ରାୟ ହବିଷ ଡାଲମା ପରି, କିନ୍ତୁ ହବିଷ ଡାଲମାରେ କ'ଣ ମୁଗ ଡାଲିଟା ଭଜା ହୁଏନି ଆଉ ତାକୁ ହଳଦୀ ପଡ଼େନି ତା ଦେହରେ। ଏଇଟାରେ ମୁଁ ଏବେ ଫେଣ ଗୁଡ଼ାକ ଉପରେ ଯେଉଁ ବାହାରୁଛି ସେଗୁଡ଼ାକ କାଢ଼ିଦେଲି, କାହିଁକିନା ଏଇ ଫେଣ ଗୁଡ଼ାକ ଦେହ ପାଇଁ ଭଲ ନୁହଁ, ସେଇଟା କାଢ଼ିଦେଲି। ଏବେ ଏଇ ଭଜାଟାକୁ ଆଉ ଟିକେ ଭାଜିଦେବି, ଜିରା ଲଙ୍କା ଭଜାଟାକୁ। ଏବେ ଡାଲିଟା ଫୁଟିଗଲାଣି ଭଲସେ। ସେଥିରେ ମୁଁ କ'ଣ କରିବି, ଏବେ ଲୁଣ ସ୍ୱାଦ ଅନୁସାରେ ଦେଇଦେବି। ତାପରେ ପରିବା ଗୁଡ଼ାକୁ, କଟା ହେଇଥିବା ପରିବା ଗୁଡ଼ାକୁ ଦେଇଦେବି। ସାରୁ,କଦଳୀ,ଓଉ ସବୁ ଦେଇଦେବି। ତାପରେ ତାକୁ କ'ଣ କରିବି, ଭଲସେ ଗୋଳେଇ ଦେବି। ବହୁତ ଲୋକ ହବିଷ ଡାଲମା କରନ୍ତି, କିନ୍ତୁ ହବିଷ ଡାଲମାରେ କ'ଣ ହଳଦୀ ପଡ଼େନି କି ସେଇଟା କେତେଜଣ ବଘାରନ୍ତିନି କି କେତେଜଣ ସେଥିରେ କଞ୍ଚା ହରଡ଼ ଡାଲି ଯେଉଁ ବାସ୍ନା ବି ଭଲ ପାଆନ୍ତିନି। ଆପଣ ଯଦି ସେଇଟା ନ ଖାଇପାରିବେ, ଏଇଟାକୁ ବି ଆପଣ କରିକି ଖାଇପାରିବେ। ଦେଖନ୍ତୁ, ଏବେ ପରିବା ମଝିରେ ମଝିରେ ତାକୁ ଖୋଲିକି ଦେଖିବାକୁ ପଡ଼ିବ। ତାପରେ ଏବେ ହଳଦୀ ଟିକେ ଦେଇଦେଲି ଖୋଲିକି। ଯେଉଁମାନେ ପ୍ରକୃତରେ ହବିଷ କରନ୍ତି ସେମାନେ ହଳଦୀ ଖାଆନ୍ତିନି, ତାଙ୍କର ଖାଲି ମୁଗ ଡାଲିଟା ବି କଞ୍ଚା ମୁଗ ଡାଲି ପଡ଼େ। ଏବେ ତାକୁ ଟିକେ ଘୋଡ଼େଇ ଦେବି। ହଳଦୀ ପଡ଼ିଲା ପରେ ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବି। 5-10 ମିନିଟ୍ ଫୁଟିଲା ପରେ ଏବେ ନଡ଼ିଆ କୋରା ଦେଇଦେଲି। ନଡ଼ିଆ କୋରା ସବୁ କଟା, ଅଧା କପ୍ ନଡ଼ିଆ କୋରା ସେଥିରେ ଦେଇଦେଲି ଆଉ ଗୋଳେଇଦେଲି। ଗୋଳେଇକି ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବି, କାରଣ ପରିବା ଗୁଡ଼ାକ ଆଉ ଟିକେ ସିଝିବ। ଆଉ ମାଟି ହାଣ୍ଡିରେ ଜାଣିଛନ୍ତି ଗୋଟେ ଭଲ ସୁବିଧା କ'ଣ, ବହୁତ ଶୀଘ୍ର ରୋଷେଇ ହୁଏ ଆଉ ବହୁତ ସମୟ ପର୍ଯ୍ୟନ୍ତ ଗରମଟା ବି ରୁହେ। ବହୁତ କରିବା ବି ମାଟି ହାଣ୍ଡିରେ ଇଜି। ଆପଣ ଭାବୁଥିବେ କଷ୍ଟ, ଜମା ନୁହଁ। ଏବେ ଡାଲିଟା ହେଇଗଲାଣି, ଡାଲମାଟା ପୁରା ସିଝି ଯାଇଛି ସବୁ ପରିବା। ଏବେ ଗୋଟେ ପ୍ୟାନ୍ରେ 2 ବଡ଼ ଚାମଚରେ 2 ଚାମଚ ଘିଅ ଦେଇଦେଲି ଆଉ ତେଜପତ୍ର, କିଛି ତେଜପତ୍ର ଦେଇଦେବି, ତାକୁ ଟିକେ ଭାଜିଦେଲି। ତାପରେ ସେଥିରେ ଆଉ ଶୁଖିଲା ଲଙ୍କା ଦେଇଦେବି, 4-5ଟା ଶୁଖିଲା ଲଙ୍କା ଦେଲି। 4ଟା ଶୁଖିଲା ଲଙ୍କା ଦେଇକି ତାପରେ ତାକୁ ବି ଟିକେ ଭାଜିଦେବି। ଆଉ ଗୋଟେ ଚାମଚରେ, ଛୋଟ ଚାମଚରେ ହେଲେ ଜିରା ଦେଇଦେବି। ଜିରାଟା ଟିକେ ଫୁଟିଗଲେ ତାକୁ ଏବେ ଡାଲିରେ ଛୁଙ୍କ ଦେଇଦେବି। ଏ ହେଇଗଲାଣି। ଏବେ ଡାଲିଟାକୁ ଏପଟକୁ ନେଇ ଆସିବି। ଡାଲିଟା ବି ବହୁତ ଗରମ ଅଛି। ତାକୁ ସାଙ୍ଗେ ସାଙ୍ଗେ ଟିକେ ଗୋଳେଇ ଦେଇକି ତା ଉପରେ ଛୁଙ୍କଟା ଦେଇଦେବି। ଏବେ ଛୁଙ୍କ ଦେଇ ଦେଇକି ତାକୁ ଟିକେ ଘୋଡ଼େଇକି କିଛି ସମୟ ଫୁଟେଇବି। ଟିକେ ଡାଲମାଟା ଟିକେ ଫୁଟିଗଲେ, ଫୁଟିଲାଣି, ଫୁଟିଗଲେ ଏବେ ସେଥିରେ କ'ଣ କରିବି, ଗ୍ୟାସଟାକୁ ବନ୍ଦ କରିକି ଜିରା ଲଙ୍କାଗୁଣ୍ଡ ଦେଇଦେବି।
ଆଉ ଏଇ ଯେଉଁ ପାଣି ଦେଖୁଛନ୍ତି, ଭାବୁଥିବେ ଡାଲମାଟା ଟିକେ ପାଣି, ସେ ନାହିଁ, ସେ ଟିକେ ରହିଗଲେ ସେ ବଡ଼ି ଠିକ୍ ହେଇଯିବ। ଏବେ ଗ୍ୟାସ୍ ବନ୍ଦ କରିକି ଜିରା ଲଙ୍କା ଗୁଣ୍ଡ 2 ଚାମଚ ଦେଇଦେଲି। ଦେଇକି ଏବେ ଘୋଡ଼େଇକି କିଛି ସମୟ ରଖିଦେବି। ତାପରେ 10-15 ମିନିଟ୍ ପରେ ତାକୁ କାଢ଼ିକି ସର୍ଭ କରିବି। ଏବେ ହେଇଗଲାଣି। ଏମିତି କରିକି ଦେଖନ୍ତୁ ଡାଲମା। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ। ଆଉ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୂଆ କ'ଣ ସବୁ ନୂଆ ନୂଆ ରେସିପି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣାନ୍ତୁ। ମୁଁ ସେଇଟାକୁ ଆପଣଙ୍କୁ କରିକି ଦେଖେଇବି, ମୋତେ ଭଲ ଲାଗିବ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ରହିଲି, ନମସ୍କାର।